ଦ୍ୱିତୀୟ ଷ୍ଟୋରି ରହିଛି କରୋନାକୁ ନେଇ। ପୁଣି କରୋନା ଭୟ ଦେଖିବାକୁ ମିଳିଛି। ଦେଶରେ ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 39,000ରୁ ଅଧିକ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସାରା ଭାରତରେ ଏ ସଂଖ୍ୟା 39,000 ବର୍ତ୍ତମାନ ପର ଡେ ଆସି ପହଞ୍ଚି ସାରିଛି ଏବଂ ତା ସହିତ ଓଡ଼ିଶାରେ ମଧ୍ୟ 24 ଘଣ୍ଟାରେ 110 ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। 100 କ୍ରସ୍ କରିସାରିଛି ବର୍ତ୍ତମାନ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ। ପୁଣି ଥରେ ସେଇ 2020 ମାର୍ଚ୍ଚ ମାସର କଥା ମନେ ପକାଇ ଦେଉଛି। ଏଇ ସମୟରେ ହିଁ କରୋନା ସହିତ ଆମର ଲଢ଼େଇ ଆରମ୍ଭ ହୋଇଥିଲା। କରୋନାକୁ ପ୍ରତିହତ କରିବା ପାଇଁ, କରୋନାକୁ ପରାସ୍ତ କରିବା ପାଇଁ ଆମର ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, ଧୀରେ ଧୀରେ ଆମେ ଏଥିରେ ବିଜୟ ଲାଭ କରୁଥିଲୁ। କିନ୍ତୁ ଆମମାନଙ୍କର ଅଭ୍ୟାସ ହିଁ ଆମକୁ ପୁଣି ଥରେ ସେଇ ପୂର୍ବାବସ୍ଥାକୁ ନେଇ ଟାଣି ନେଇଯାଉଛି। ବର୍ତ୍ତମାନ ଏ ସଂଖ୍ୟା 110ରେ ପହଞ୍ଚି ସାରିଛି ଓଡ଼ିଶାରେ, 39,000ରେ ପହଞ୍ଚି ସାରିଛି ସାରା ଭାରତରେ। ଏ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବୃଦ୍ଧି ପାଇବ। ତା ଆଗରୁ, ନେଡ଼ିଗୁଡ଼ କହୁଣୀକୁ ବୋହିବା ଆଗରୁ ଆମକୁ ପୁଣି ଥରେ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ମାସ୍କ, ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜର ଏସବୁକୁ ମାନିବାକୁ ପଡ଼ିବ, ନହେଲେ ପୁଣି ଥରେ ସେ ଲକଡାଉନ ସଟଡାଉନର ସ୍ଥିତି ଆମକୁ ସାମ୍ନା କରିବାକୁ ପଡ଼ିବ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସାର୍, ମୁଁ ଯାହା କହୁଥିଲି, ଯଦି ଆମେ ଏସବୁକୁ ନ ମାନିବା ତାହେଲେ ବୋଧହୁଏ ଆମକୁ ଲକଡାଉନ ସଟଡାଉନ ପୁଣି ଥରେ ସାମ୍ନା କରିବାକୁ ପଡ଼ିବ।
ନିଶ୍ଚୟ ମନୋଜ, ଦେଖନ୍ତୁ ବର୍ତ୍ତମାନର ସ୍ଥିତି ଅତି ସଙ୍ଗୀନ। ଯଦି ଭାରତର ଅବସ୍ଥା ଦେଖିବେ, ପାଖାପାଖି 40,000 ସଂକ୍ରମଣ ଏବେ ଗୋଟେ ଦିନକୁ ଆସୁଛି। ଆଉ ଓଡ଼ିଶାର ସ୍ଥିତି ବି ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି।
ହୁଁ
100ରୁ ଉର୍ଦ୍ଧ୍ୱ 111ଟି ପଜିଟିଭ ସଂଖ୍ୟା ଯଦି କାଲି ଆସିଛି, କେବଳ ଗୋଟିଏ ଫୋକସ ଖାଲି କଟକରୁ ବି 10ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ଆସିଛନ୍ତି।
ହୁଁ ହୁଁ
ତେଣୁ ଏବେ ବି ସତର୍କତା ବଢେଇବାର ସମୟ ଆସିଯାଇଛି। 6ଟି ରାଜ୍ୟରେ ବର୍ତ୍ତମାନ ସ୍ଥିତି ବହୁତ ହି ଦୁର୍ବଳ।
ବିଲକୁଲ ସାର୍।
ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଖାଲି 25,000ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ଆସିଲାଣି।
ହୁଁ
କେବଳ ଏଇଥିପାଇଁ ଯେ ଆମ ପାଖରେ ଲୋକମାନଙ୍କ ଯୋଉ ସଚେତନତା ଥିଲା ତାର ଅଭାବ ଦେଖାଯାଇଛି।
ହୁଁ
ଆଉ ଆମେ ଯୋଉ SMS କଥା ଆପଣ କହୁଥିଲେ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ସମ୍ଭବତଃ ଲୋକମାନେ ଭୁଲିଗଲେଣି।
ହୁଁ ହୁଁ
ସେଇ ରାଜ୍ୟ ଗୁଡ଼ିକରେ ଯେହେତୁ ଏବେ ସଂକ୍ରମଣ ବଢି ବଢି ଚାଲିଛି, ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢି ବଢି ଚାଲିଛି।
ହୁଁ ହୁଁ
ଛତିଶଗଡ଼ ଦେଖନ୍ତୁ ଏବଂ MP ଦେଖନ୍ତୁ, ଏଠି ମଧ୍ୟ ଲକଡାଉନର ସ୍ଥିତି ବର୍ତ୍ତମାନ ଆସିଲାଣି। ମହାରାଷ୍ଟ୍ରରେ ତ ନାଗପୁରରେ 5 ଦିନ ଲକଡାଉନ ବର୍ତ୍ତମାନ ହେଇସାରିଲାଣି। ତେଣୁ ଏଇସବୁ ପରିସ୍ଥିତି ଆମ ରାଜ୍ୟରେ କେମିତି ନ ଆସିବ, ତା ପାଇଁ ସତର୍କତା ଦରକାର ଅଛି।
ହୁଁ
ଆଗତ ଦିନ ଗୁଡିକରେ ହୋଲି ଭଳି ଗଣପର୍ବ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ପର୍ବ ଚାଲିଛି।
ହୁଁ
ଆମେ ଏସବୁ ଜିନିଷକୁ କେମିତି ନିବୃତ୍ତ ରହିବା, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଲୋକମାନେ କେମିତି ସଚେତନତା ବଢାଇବେ, ତା ପାଇଁ କେବଳ ଯେ ସରକାରୀ ନିୟମ ସଫିସିଏଣ୍ଟ ସେଟା ନୁହେଁ।
ହୁଁ
ଆମେ ସମସ୍ତେ ତାକୁ ମାନିଲେ, ସମ୍ଭବତଃ ଏଇ ନିୟମ ଗୁଡ଼ିକ କଡାକଡି ମାନିଲେ ଆମ ରାଜ୍ୟ ସୁରକ୍ଷିତ ରହିବ।
ହୁଁ
ନହେଲେ ମହାରାଷ୍ଟ୍ର ଭଳି ଆମର ମଧ୍ୟ ସ୍ଥିତି ଆଗକୁ ଖରାପ ହବ ଏବଂ ଲକଡାଉନ ସଟଡାଉନ ଭଳି ସ୍ଥିତି ଆସିପାରେ। ଆପଣ ଦେଖନ୍ତୁ, ଗୋଟେ ବର୍ଷ ତଳେ ଆମର ଏଇ ପରିସ୍ଥିତି ପାଇଁ ଆମେ ସଚେତନତା କରିଥିଲେ, ଲୋକମାନେ ସବୁ ଜିନିଷ ଠିକ ଠାକ ମାନିଲେ। କେବଳ ରାଜ୍ୟ ସରକାର ନିୟମ ଯୋଉ କଲେ ତାକୁ ନେଇ ଲୋକମାନେ ତାକୁ କଡାକଡି ମାନିଲେ ବୋଲି ସମ୍ଭବତଃ ଆମେ ଗୋଟେ ସୁଦୃଢ ସ୍ଥିତିରେ ଅଛେ। ସେଇଥିପାଇଁ ଆମ ରାଜ୍ୟ ସରକାରଙ୍କୁ ସର୍ବତ୍ର, ସର୍ବଭାରତୀୟ ସ୍ତରରେ କୁହନ୍ତୁ, ସର୍ବ ବିଶ୍ୱ ସ୍ତରରେ ତାକୁ ସରାହନା ହଉଛି। କିନ୍ତୁ ଏହାକୁ ଯଦି ଆଗତ ଦିନରେ ଆମେ ମାନିବାନି, ଯେମିତି ଆପଣ ଦେଖନ୍ତୁ, ଦ୍ୱିତୀୟ ଷ୍ଟ୍ରେନ୍ ପାଖାପାଖି 70% ଅଧିକା ବେଶୀ ସଂକ୍ରମଣଶୀଳ, 8 ଦିନ ପର୍ଯ୍ୟନ୍ତ ଡ୍ରାଏ ଷ୍ଟେଟରେ ରହୁଛି ଏଇ ଭାଇରସଟି। ତେଣୁ ନୂତନ ଲକ୍ଷଣ, ନୂତନ ପରିସ୍ଥିତିରେ ଆମକୁ ତାକୁ ଆହୁରି ଯୁଝିବାକୁ ପଡିବ।
ହୁଁ
ଆଗତ ଦିନରେ ଆମ ପେଟ ପାଟଣା ଦେଖନ୍ତୁ କିମ୍ବା ଆମର ଯୋଉ ଜୀବନ ଜୀବିକାକୁ ଯଦି ଆମେ ବଜାୟ ରଖିବାକୁ ଚାହୁଁଛେ, ତାହେଲେ ଏଇ ସଂକ୍ରମଣକୁ ରୋକିବା ଜରୁରୀ ଅଛି।
ହୁଁ ହୁଁ
ଆମକୁ ଏଇ ସବୁ ନିୟମ ଗୁଡ଼ିକ କଡାକଡି ମାନିବାକୁ ପଡିବ। ମନୋଜ।
ବିଲକୁଲ ସାର୍, ମୁଁ ଟିକେ ଆମ ପ୍ରତିନିଧିଙ୍କ ଠାରୁ ଅପଡେଟ୍ ନେଇଯାଉଛି। କଟକର ସ୍ଥିତି ବର୍ତ୍ତମାନ କ'ଣ? ସେଠି ସଂଖ୍ୟା 25ରେ ପହଞ୍ଚି ସାରିଥିଲା। କିରଣ, ଆଜି ଆଉ କିଛି ଅପଡେଟ୍ କଟକରୁ?
ଦେଖନ୍ତୁ ମନୋଜ, ଦୁଇ ପ୍ରକାର ଅପଡେଟ୍ ଦେବାକୁ ଚାହିଁବି।
ହୁଁ
ଗୋଟିଏ ଅପଡେଟ୍ ହଉଛି, ଯେତେବେଳେ ଘରୋଇ କଲେଜରୁ ବାହାରିଥିଲା ପଜିଟିଭ, 24 ଘଣ୍ଟା ଭିତରେ ସେଠୁ 25 ଜଣ ପଜିଟିଭ ବାହାରିଛନ୍ତି।
ହୁଁ ହଁ
ଦ୍ୱିତୀୟ ଅପଡେଟ୍ ଦେବାକୁ ଚାହିଁବି, ଯାହା ସିଏମସି ପକ୍ଷରୁ ଟ୍ୱିଟ୍ କରାଯାଇଛି, ସହରର ବିଭିନ୍ନ ସ୍ଥାନରୁ 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ହୁଁ ହୁଁ
ତା ଭିତରେ ରାଜାବଗିଚା ଅଞ୍ଚଳରୁ 4 ଜଣ, କାଜି ବଜାରରୁ 3 ଜଣ, କନ୍ଦରପୁର, କୁମ୍ଭାରସାହି ଏବଂ ବଜ୍ରକବାଡ଼ିରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି ପଜିଟିଭ।
ଓକେ। ହୁଁ ହୁଁ
ତେବେ ନିଶ୍ଚିତ ରୂପେ ଆମେ କହିବା କଟକରେ ସଂକ୍ରମଣ ହାର ଧୀରେ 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 ବଢୁଛି।
ହୁଁ ହୁଁ ହୁଁ
ନିଶ୍ଚିତ ରୂପେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି ସିଏମସି, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ କହିଥିଲେ, ହଁ, କଟକ ସହର ଗୋଟେ ଗୋଟେ ସ୍ଥାନରେ ପଜିଟିଭ ଦେଖାଯାଉଛି, ସେ ତା ଉପରେ ନଜର ସବୁ ରଖିଛନ୍ତି ଏବଂ ଯେହେତୁ ସବୁ ଲୋକାଲ କେସ୍ ରହିଛି, ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ହୁଁ ହୁଁ
ଯଦି ଲୋକାଲ କେସ୍ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, ନିଶ୍ଚିତ ରୂପେ ଗତ ବର୍ଷ ଯେମିତି ଆମର ସାଂଘାତିକ ପରିସ୍ଥିତି ହେଇଥିଲା, ସେଇଭଳିଆ ଉପୁଜିପାରେ।
ହୁଁ
ଯଦି ଏବେଠାରୁ ଲୋକମାନେ ସଚେତନ ନ ହେବେ, ଯାହା ସରକାରଙ୍କ ଗାଇଡଲାଇନ ରହିଛି ତାହା ନ ମାନିବେ, ନିଶ୍ଚିତ ରୂପେ ଆଗାମୀ ଦିନରେ ଏହା ଗୋଟେ ବିପଜ୍ଜନକ ସୃଷ୍ଟି ହବ।
ହୁଁ
ଆଉ ଗୋଟେ କଥା ଯଦି କହିବା, ଆଗକୁ ଆସୁଛି ହୋଲି ପର୍ବ।
ହୁଁ ହୁଁ
ଯଦି ହୋଲି ପର୍ବ ଆପଣ ଜାଣିଥିବେ, କଟକ ସହରରେ ଦୋଳ ମେଲଣଠୁ ଆରମ୍ଭ କରିକି ବାଡି ଖେଳ ଏବଂ ଯୋଉ ଲଉଡି ଖେଳ ସବୁ ଖେଳ ହୋଇଥାଏ ଏବଂ ଯୋଉ ବିମାନ ବୁଲିଥାଏ, ନିଶ୍ଚିତ ରୂପେ ଏକାଧିକ ଲୋକଙ୍କର ସମାଗମ ହୋଇଥାଏ। ଏବଂ ଯେହେତୁ ରଙ୍ଗ ବୋଳାବୋଳି ଗୋଟେ ହାତର ଜିନିଷ, ଜଣଙ୍କ ଗାଲରେ ବୋଳନ୍ତି, ଯଦି ଏଗୁଡାକୁ ନ ରୋକାଯିବ, ନିଶ୍ଚିତ ରୂପେ ହୋଲିକି ଯଦି ବନ୍ଦ ନ କରାଯିବ ବା କଟକଣା ଯୁକ୍ତ ନ କରାଯିବ, ନିଶ୍ଚିତ ରୂପେ କଟକ ସହରର କରୋନା କାୟା ମେଲେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ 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 ହୁଁ।
ଅନୁଜ।
ବିଲକୁଲ କିରଣ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ରହିଛନ୍ତି ଲଗାତାର ଭାବେ। ସାର୍, ଆପଣ ଶୁଣୁଥିଲେ ଆମ କଟକ ପ୍ରତିନିଧି ଯେଭଳି ଭାବେ ନିଜର କଥା ରଖୁଥିଲେ। ସାର୍, ଗୋଟିଏ ବଡ଼ କଥା, ଆପଣ ଯାହାଙ୍କୁ ବି ପଚାରନ୍ତୁ ଯେ କାହିଁକି ଆପଣମାନେ ମାସ୍କ ପିନ୍ଧୁନାହାନ୍ତି, କାହିଁକି ସେସବୁ ନୀତି ନିୟମକୁ ଭୁଲିଗଲେଣି, ଗୋଟିଏ କଥା, ଭ୍ୟାକ୍ସିନ୍ ଆସିଗଲାଣି, ଆଉ କିଛି ହବନି।
ନାଇଁ, ଶୁଣନ୍ତୁ, ଭ୍ୟାକ୍ସିନ ଗୋଟେ ଅମୋଘ ଅସ୍ତ୍ର ନୁହେଁ। ଆମେ ବିଗତ ଗୋଟେ ବର୍ଷ ଧରି କହୁଛୁ ଯେ ଆମ ପାଖରେ ଏପର୍ଯ୍ୟନ୍ତ କୋଭିଡ ପାଇଁ କୌଣସି ଅମୋଘ ଅସ୍ତ୍ର ନାହିଁ।
ହୁଁ
ଆପଣ ରେମଡେସିଭିର କଥା କୁହନ୍ତୁ, ଡେକ୍ସୋନା କୁହନ୍ତୁ, ବହୁତ ଜିନିଷ, ଆପଣ ପ୍ଲାଜମା ଥେରାପି କୁହନ୍ତୁ, ଏମିତି କୌଣସି ଏପର୍ଯ୍ୟନ୍ତ ଚିକିତ୍ସା ନାହିଁ ଯାହାକୁ ସମ୍ପୂର୍ଣ୍ଣ କୋଭିଡ ମୁକ୍ତ କରାଯାଇ ପାରିବ।
ହୁଁ
ଭ୍ୟାକ୍ସିନରେ ନିଶ୍ଚୟ ଆମେ ପ୍ରୋଟେକ୍ଟେଡ ରହିବା, କିନ୍ତୁ ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି ସେମାନେ ବି ସଂକ୍ରମଣଶୀଳ ହେଇପାରିବେ, କିନ୍ତୁ ତାଙ୍କୁ ବେଶୀ ଗୁରୁତର ହବନି, ଯେହେତୁ ଏଟା ଆମ ଭିତରେ ଆଣ୍ଟିବଡି ହବ। ତେଣୁ ଭ୍ୟାକ୍ସିନେସନ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ।
ହୁଁ
ଭାରତ ଭଳି ଦେଶରେ ଯୋଉଥିରେ 135 କୋଟିରୁ ଅଧିକା ଲୋକ ଅଛନ୍ତି, ଏଇ କଣ୍ଟିନ୍ୟୁଅସ ପ୍ରୋସେସରେ ଭ୍ୟାକ୍ସିନେସନ ହେଲେ ସମ୍ଭବତଃ ଆମକୁ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ଲାଗିବ ଭ୍ୟାକ୍ସିନେସନ।
ହୁଁ
ତେଣୁ ଏଇ ପ୍ରୋସେସ ଉପରେ ଆପଣ ଡିପେଣ୍ଡ ନ କରିକି ଯୋଉ ତିନୋଟି ଜିନିଷକୁ ଆମେ ଆଜି ପର୍ଯ୍ୟନ୍ତ ବଳବତ୍ତର ରଖି କୋଭିଡକୁ ସଂଗ୍ରାମ ବଜାୟ ରଖିଛେ ଏବଂ ତାକୁ ଆମେ କଣ୍ଟ୍ରୋଲ କରିଛେ।
ବିଲକୁଲ।
ଆପଣ ଦେଖନ୍ତୁ, ସମସ୍ତେ ଆଜି ଏଇଥିପାଇଁ ଢିଲା ହେଇଯାଇଛନ୍ତି ଯେ ଆମର ମୃତ୍ୟୁ ହାର କମିଯାଇଛି, ଆମ ସଂକ୍ରମଣ ହାର କମିଯାଇଛି, ଆମର ପଜିଟିଭ ହାର କମିଯାଇଛି।
ହୁଁ
ତ ସେଇଥିପାଇଁ ଲୋକମାନଙ୍କ ଭିତରେ ଯୋଉ କୋହଳ ମନୋଭାବ ହେଇଛି, ସମ୍ଭବତଃ ସେଇଥିପାଇଁ ଆଜି ଏଇ ସଂକ୍ରମଣର ମୁଖ୍ୟ କାରଣ ହେଇଛି।
ହୁଁ
ତା ସହିତ ଦ୍ୱିତୀୟ ସଂକ୍ରମଣର ଲହରୀ, ୟୁକେ ଷ୍ଟ୍ରେନ୍ କୁହନ୍ତୁ, ସାଉଥ ଆଫ୍ରିକା ଷ୍ଟ୍ରେନ୍ କୁହନ୍ତୁ କିମ୍ବା ବ୍ରାଜିଲ ଷ୍ଟ୍ରେନ୍ କୁହନ୍ତୁ, ଏହା ନିଶ୍ଚୟ ଗୋଟେ ମୁଣ୍ଡ ବଥାର କାରଣ। ତେଣୁ ଆମକୁ ଆଜି କେବଳ ନୁହେଁ, ଆଗତ ଦିନ ଗୁଡ଼ିକରେ, ଆଗତ କିଛି ମାସ କିଛି ବର୍ଷ ପର୍ଯ୍ୟନ୍ତ ବି ଆମକୁ ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟାକି ଆପଣ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ବଜାୟ ନ ରଖିଲେ ଆଗତ ଦିନ ଗୁଡ଼ିକରେ ଆମ ରାଜ୍ୟରେ ମଧ୍ୟ ଏ ସ୍ଥିତି ଦୁର୍ବଳ ହବ।
ହୁଁ ହୁଁ
ଆପଣ ଦେଖନ୍ତୁ, ଯଦି କିଛି ବର୍ଷ ତଳର କଥା ଦେଖିବେ, ଯୋଉମାନେ ଆଗରୁ ସୁରଟ ଫେରନ୍ତା ଆସୁଥିଲେ, ତାମିଲନାଡୁ, ମହାରାଷ୍ଟ୍ରରୁ ଫେରନ୍ତା ଆସୁଥିଲେ, ସେମାନେ ସବୁ ସଂକ୍ରମଣର କାରଣ, ପ୍ରଥମ କାରଣ ହେଇଥିଲେ, ଯୋଉଥିରେ ଆମକୁ ପଞ୍ଚଶ୍ରୁତି କାର୍ଯ୍ୟକ୍ରମ ନେଇଥିଲେ ଗଞ୍ଜାମରେ ରାଜ୍ୟ ସରକାର।
ହୁଁ ହୁଁ
ଠିକ ସେଇ ଜିନିଷର ବର୍ତ୍ତମାନ ଦରକାର ଅଛି। ବର୍ତ୍ତମାନ ଲକଡାଉନ ସଟଡାଉନ ସ୍ଥିତି ନୁହେଁ, ଆମର ଯୋଉ ଆର୍ଥିକ ସ୍ଥିତି ଦୁର୍ବଳ ହେଇଛି, ଏଇ କ୍ଷେତ୍ରରେ ଆମେ କେବଳ ମାଇକ୍ରୋ କଣ୍ଟେନମେଣ୍ଟ କରିପାରିବା। ଯୋଉ ଜାଗାରେ ବେଶୀ ହଉଛି, କଟକର ସ୍ଥିତି ବର୍ତ୍ତମାନ ଦୁର୍ବଳ ହଉଛି, ସେଠି ଆପଣ ଏଇ ପରଖିକି ଆପଣ ଗୋଟେ ଗୋଟେ ଜୋନରେ ବନ୍ଦ କରିପାରିବେ। କିନ୍ତୁ ଲୋକମାନଙ୍କର ସଚେତନତା ସବୁଠୁ ବଡ ଦରକାର ଅଛି ଆମକୁ ଆଗତ ଦିନ ଗୁଡିକରେ ୟାକୁ କଣ୍ଟ୍ରୋଲ କରିବା ପାଇଁ।
ହୁଁ ବିଲକୁଲ
ଆଉ ତିନିଟି ଜିନିଷକୁ ଆମକୁ ଆହୁରି ଆଗେଇବାକୁ ପଡିବ, ଯୋଉ 3T କୁହାହଉଛି, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟିଂ।
ବିଲକୁଲ ସାର୍,
ତେଣୁ ଯେଉଁମାନଙ୍କୁ ଲକ୍ଷଣ ଅଛି ସେମାନଙ୍କୁ କେତେ ଜଲ୍ଦି ଆମେ ନିରୂପଣ କରିବା, ସେମାନଙ୍କୁ ସେଗ୍ରିଗେଟ କରିବା ଏବଂ କମ୍ୟୁନିଟି ଲେଭେଲରୁ ପୁଣି ସ୍ପ୍ରେଡକୁ ଆମେ ଆଭଏଡ କରିବା।
ବିଲକୁଲ ସାର୍। ହଁ
ତା ସହିତ ଯେମିତି ଭଦ୍ର ବ୍ୟକ୍ତି କହୁଥିଲେ ଯେ ଆମକୁ ଆଗତ ଦିନ ଗୁଡ଼ିକରେ ହୋଲିରେ ସତର୍କତା ଅଛି, ଆମର କୌଣସି ବି ସାମାଜିକ କୁହନ୍ତୁ, ରାଜନୈତିକ କୁହନ୍ତୁ, ଯୋଉ ସମାବେଶ ହଉଛି ତାକୁ କେମିତି ଆଭଏଡ କରିବା ଏବଂ ନିଜକୁ, ନିଜ ପରିବାରକୁ ସୁରକ୍ଷିତ ରଖିବା କୋଭିଡ ରୁ, ତାହେଲେ ଆମେ ଆଗତ ଦିନ ଗୁଡା ପୁଣି ଏକ ସୁରକ୍ଷିତ ଦିନ ଦେଖିପାରିବା।
ହଁ ସାର୍, ହଁ ହଁ ହଁ
ନହେଲେ ୟୁରୋପିଆନ କଣ୍ଟ୍ରି କୁହନ୍ତୁ କିମ୍ବା ମହାରାଷ୍ଟ୍ର ଭଳି ଆମ ରାଜ୍ୟରେ ମଧ୍ୟ ଲକଡାଉନ ସ୍ଥିତିକୁ ଆସିବାର ସମୟ ଲାଗିବନି।
ବିଲକୁଲ ସାର୍। ଏ ସବୁ ସାଧାରଣ ଜନତାଙ୍କ ହାତରେ ରହିଛି। ଯଦି ସେମାନେ ଏସବୁ ନୀତି ନିୟମକୁ ନ ମାନିବେ, ତାହେଲେ ସେମାନଙ୍କୁ ପୁଣି ଥରେ ଲକଡାଉନ ସଟଡାଉନର ସାମ୍ନା କରିବାକୁ ପଡ଼ିବ। ତା ପୂର୍ବରୁ ନିଜକୁ ସଚେତନ ହେଇଯିବା ଜରୁରୀ। ଦର୍ଶକ ବନ୍ଧୁ, ନିଜେ ଥରେ ବିଚାର କରନ୍ତୁ। ଯେଉଁମାନେ ବର୍ତ୍ତମାନ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧରଙ୍କ କଥା ଶୁଣୁଥିଲେ, ଗୋଟିଏ କଥା ଜଣେ ବିଶେଷଜ୍ଞ ଡାକ୍ତର କହୁଛନ୍ତି, ଆପଣ ଭ୍ୟାକ୍ସିନ୍ ଅମୋଘ ଅସ୍ତ୍ର ନୁହେଁ। ବର୍ତ୍ତମାନ ସମସ୍ତଙ୍କୁ ଭ୍ୟାକ୍ସିନ୍ ଟୀକାକରଣ କରାଯାଇ ପାରିବ ନାହିଁ, ଏ ସମ୍ଭବ ହେଇପାରିବ ନାହିଁ ଏତେ କମ୍ ସମୟ ଭିତରେ। ଆମକୁ ସେଇ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନ ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ କି ଆମେ କରୋନାକୁ ପରାସ୍ତ କରିପାରିବା, ଏଥିରୁ ମୁକୁଳି ପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ଏ ବିଚାର ଆପଣଙ୍କ ପାଖରେ, ଆପଣ ନିଜେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ ଯେ ଆପଣଙ୍କୁ ଆଗକୁ କ'ଣ କରିବାର ଅଛି, ପୁଣି ଥରେ ଲକଡାଉନ ସଟଡାଉନର ସାମ୍ନା କରିବାର ଅଛି ନା କରୋନାକୁ ପରାସ୍ତ କରିବାର ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପକୁ ଏଇଠି ରଖୁଛୁ। ନମସ୍କାର।